ହ୍ୟାଲୋ, ହାଏ, ନମସ୍ତେ। ଖୁସିରେ ଥିବେ ସମସ୍ତେ। ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, ଆପଣଙ୍କୁ ମୋ କୁକିଂ ଭିଡ଼ିଓକୁ ସ୍ୱାଗତ। ଆସନ୍ତୁ, ଆଜି ମନ୍ଦିର ଷ୍ଟାଇଲରେ ଓଉ ରାଇତା ରେସିପିଟି କରିବା। ଓଉ ରାଇତା ରେସିପି କରିବା ପାଇଁ ମୁଁ ଏଠି ଗୋଟେ ଓଉ ନେଇଛି, ଗୋଟେ ଗିନା ଚିନି ନେଇଛି, ଗୋଟେ ଗିନା କୋରା ନଡ଼ିଆ ନେଇଛି, ଅଦା, କଞ୍ଚା ଲଙ୍କା, ଧଳା ସୋରିଷ, କଳା ସୋରିଷ, ଜିରା ନେଇଛି ବାଟିବା ପାଇଁ, ଦୁଇଟା ଶୁଖିଲା ଲଙ୍କା, ହେଙ୍ଗୁ, ଭୃସଙ୍ଗ ପତ୍ର, ପଞ୍ଚ ଫୁଟଣ ନେଇଛି ଛୁଙ୍କ କରିବା ପାଇଁ, ଲୁଣ, ହଳଦୀ ନେଇଛି। ଏବେ ଚାଲନ୍ତୁ ଆମେ ଓଉଟିକୁ କାଟିକି ଛୋଟ ଛୋଟ କରି ପ୍ରସ୍ତୁତ କରିନେବା। ଓଉଟିକୁ କାଟିଲା ବେଳେ ଧୀର ସ୍ଥିର ହୋଇ କାଟିବେ, କାହିଁକିନା ଓଉଟି ବହୁତ ଲାଳୁଆ ହୋଇଥାଏ। ଟିକେ ଏପଟ ସେପଟ ହେଲେ ହାତ କାଟିଯିବାର ସମ୍ଭାବନା ରହିଛି। ଦେଖନ୍ତୁ, ମୁଁ ଏଠି ଓଉଟି କାଟିକି ଦେଖାଇ ଦେଉଛି, କେତେ କେୟାରଫୁଲି ଓଉଟିକୁ କାଟିବାକୁ ପଡ଼ିଥାଏ। ଆଉ ଗୋଟେ କଥା କହିଦେଉଛି, ଓଉଟି କାଟିଲା ବେଳେ ପାଖରେ ଗୋଟେ କପଡ଼ା ରଖିଥିବା। ହାତ ଯେତେବେଳେ ଲାଳୁଆ ହେଇଯିବ, ହାତଟିକୁ ପୋଛି ନେବେ। ପୋଛି ନେଲେ ହାତ ଖସି ନଥାଏ କି କଟି ନଥାଏ। ଓଉଟିକୁ ଧୀର ସ୍ଥିର ହେଇକି କାଟି ନିଅନ୍ତୁ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ କାଟି ଦେଉଛି। ଆପଣ ଚେଷ୍ଟା କରିବେ କାଟିବା ପାଇଁ। ନ କାଟି ପାରିଲେ ଘରେ ଥିବା ଗୁରୁଜନ ଲୋକଙ୍କୁ କହିଲେ ସେ କାଟିଦେବେ। ଦେଖନ୍ତୁ, ମୁଁ ଏଠି ଓଉଟିକୁ କାଟିକି ଦେଖାଇ ଦେଉଛି। ଓଉର ଭିତରେ ଯେଉଁ ଫୁଲଟା ଥାଏ, ସେ ଫୁଲଟିକୁ କେବେ କାଟିବେନି। କାଟିଲେ କ'ଣ ହେବ? ଲାଳ ହେଇଯିବ, ହାତରୁ ସ୍ଲିପ୍ କରିବ। ଆଉ ମୁଁ ବି ଶୁଣିଛି, ଆମ ଗୁରୁଜନ ଲୋକ ସବୁ କହନ୍ତି, ସେ ଓଉର ଫୁଲଟି କଟିଗଲେ ଛୁଆଙ୍କ ପାଇଁ ଭଲ ହୋଇନଥାଏ। ତେଣୁକରି ଓଉ ଫୁଲଟିକୁ କାଟିବେନି। କେୟାରଫୁଲି ଓଉକୁ ସବୁ ଛୋଟ ଛୋଟ କରି କାଟି ନେବେ। ଦେଖନ୍ତୁ, ଯେଉଁ ପିଲ୍ ହୁଏ, ମୁଁ ସେ ପିଲର୍ ଦ୍ୱାରା ଓଉର ସବୁଯାକ ସ୍କିନ୍କୁ ପିଲ୍ କରି ନେଉଛି। ଆପଣ ମଧ୍ୟ କରିନେବେ। କରିକି ଆପଣ ଆପଣଙ୍କ ସେପ୍ରେ କାଟି ନେବେ। ମୁଁ ଏଠି ଛୋଟ ଛୋଟ ସେପ୍ ଦେଇଛି ଓଉର, ଆପଣ ଆପଣଙ୍କ ହିସାବରେ କାଟି ନେବେ। ଏବେ ଓଉଟିକୁ ଆମେ ଗୋଟେ ପ୍ରେସର୍ କୁକର୍ରେ ଦେଇ ଲୁଣ, ହଳଦୀ, ପାଣି ଦେଇ ନିହାତି 4ରୁ 5ଟି ସିଟି ଲଗାଇବା ଛାଡ଼ିଦେବେ। ଯଦି କଷି ଓଉ ହୋଇଥିବ, ତେବେ ଆପଣ ଗୋଟେ କଡ଼େଇରେ ଟିକେ ଲୁଣ, ହଳଦୀ, ପାଣି ଦେଇ 10ରୁ 15 ମିନିଟ୍ ସିଝେଇ ନେବେ। ଯେହେତୁ ଏଠି ମୋର ଓଉଟି ଟାଣ ଅଛି, ତେଣୁକରି ମୁଁ ଏଠି ପ୍ରେସର୍ କୁକର୍ ୟୁଜ୍ କରିଛି। ଦେଖନ୍ତୁ, ପ୍ରେସର୍ କୁକର୍ରେ ସବୁ ଓଉ ଗୁଡ଼ା ମୁଁ ଦେଇଦେଲି, ଗୋଟେ ଗ୍ଲାସ୍ ପାଣି ଦେଲି। ଏବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇ ତାକୁ ସିଟି ଲଗାଇବାକୁ ଛାଡ଼ିଦେବି। ମୁଁ ଏଠି 5ଟିରୁ 6ଟି ସିଟି ଲଗାଇବାକୁ ଛାଡ଼ିଛି। ଆପଣ କଷି ଓଉ ହୋଇଥିଲେ କଡ଼େଇରେ ତ ସିଝେଇକି କରିବେ। ଆଉ ଆମେ ଯେଉଁ ପାଣିଟି ଏଠି ୟୁଜ୍ କଲେ, ତାକୁ ଫିଙ୍ଗିବାନି। ସେଥିପାଇଁ ମୁଁ ଏଠି ଲୁଣ, ହଳଦୀ ଟୋଟାଲି ସବୁ ୟୁଜ୍ କରି ନେଇଛି। ଏବେ ଆମେ ସିଟି ଲଗାଇବାକୁ ଛାଡ଼ି ଦେବା। ଦେଖନ୍ତୁ, ମୁଁ ଏଠି ମିଡ଼ିୟମ୍ ଆଞ୍ଚରେ କୁକର୍ଟିକୁ 5ଟାରୁ 6ଟା ସିଟି ଲଗାଇବାକୁ ଛାଡ଼ିଦେଲି। ଏବେ ଆମେ ରଖିଥିବା ମସଲାଟିକୁ ବାଟି ନେବା, ଯେମିତିକି କଳା ସୋରିଷ, ଧଳା ସୋରିଷ, ଜିରା, କଞ୍ଚା ଲଙ୍କା, ଅଦା, ଏଇ ସବୁଯାକ ଟିକେ ଗ୍ରାଇଣ୍ଡିଙ୍ଗ କଲା ପରେ ତାକୁ ଆଣିକି ଆମେ ସେଥିରେ ରଖିଥିବା ନଡ଼ିଆ କୋରାରୁ କିଛି ଦେଇ ମିଶାଇ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ଆମର ମସଲାଟି କେତେ ସୁନ୍ଦର ଭାବରେ ଚିକଣ ହେଇକି ବାଟି ହୋଇଗଲା। ଆପଣ ମଧ୍ୟ ନଡ଼ିଆ କୋରା ଦେଇ ବାଟିବେ। ନଡ଼ିଆ କୋରା ଦେଇ ବାଟିଥିଲେ ରାଇତାଟି ବହୁତ ଟେଷ୍ଟି ହୋଇଥାଏ। ଏବେ ଦେଖନ୍ତୁ, ମୋର ଏଠି 5ରୁ 6ଟି ସିଟି ଦେଇଦେଇଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଓଉଟି ସିଝି ଯାଇଛି। ଏବେ ଆମେ ଓଉ ଗୁଡ଼ାକୁ ଛାଣି ଗୋଟେ ପ୍ଲେଟ୍ ଦିହକୁ କାଢ଼ିଦେବା। କାଢ଼ି ଦେଇ ତାପରେ ସେଇ ସିଝା ଓଉ ଦେହରେ ଡଙ୍କି ସାହାଯ୍ୟରେ ଟିକେ ଡଙ୍କି ମାରି ତାକୁ ଟିକେ ଚେପ୍ଟା ଚେପ୍ଟା କରିନେବା। କାହିଁକି ନା ଓଉଟାକୁ ଡଙ୍କି ମାରି ଟିକେ ଚେପ୍ଟା ଚେପ୍ଟା କରିଦେଲେ ଏଥି ମଧ୍ୟକୁ ମସଲାଟି ଭଲ ଭାବରେ ଯାଇଥାଏ ଏବଂ ଓଉର ଟେଷ୍ଟଟା ଭଲ ଆସିଥାଏ। ସେଥିପାଇଁ ଓଉକୁ ଟିକେ ଆପଣ ଡଙ୍କି ସାହାଯ୍ୟରେ ଚେପ୍ଟା କରିନେବେ। ଦେଖନ୍ତୁ, ମୁଁ ଏବେ ଏପଟେ ଗ୍ୟାସ୍ ଆଞ୍ଚରେ ଗୋଟେ କଡ଼େଇକୁ ଗରମ ହେବାକୁ ବସେଇ ଦେଇଛି। କଡ଼େଇଟି ଗରମ ହୋଇଗଲେ ଆମେ ସେଥିରେ କିଛି ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରିବା। ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରିଛି। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ରାଇତା ଆଇଟମ୍ରେ ମଷ୍ଟାର୍ଡ଼ ଅଏଲ୍ଟା ବହୁତ ଟେଷ୍ଟି ହେଇଥାଏ। ତେଣୁକରି ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରିଛି। ମଷ୍ଟାର୍ଡ଼ ଅଏଲ୍ଟି ଗରମ ହେଇଗଲେ ସେଥିରେ ରଖିଥିବା ଶୁଖିଲା ଲଙ୍କା, ଫୁଟଣ, ଭୃସଙ୍ଗ ପତ୍ର ଦେଇ ତାକୁ ଆମେ ଫୁଟିବାକୁ କିଛି ସମୟ ଛାଡ଼ିଦେବା। ଫୁଟଣ ଫୁଟିଲା ପରେ ସେଥିରେ ରଖିଥିବା ହେଙ୍ଗୁ କିଛି ପକାଇଦେବା। ହେଙ୍ଗୁଟି ଭଲରେ ଭାଜି ହୋଇଗଲେ ସେଥିରେ ରଖିଥିବା ଓଉ ସିଝାକୁ ଦେଇଦେବା। ଓଉ ସିଝାକୁ ଦେଇ ଫୁଟଣ ମଧ୍ୟରେ ପକାଇ ତାକୁ ଭଲସେ ମିକ୍ସ କରି ଭାଜି ନେବା। ଓଉଟି ଟିକେ ଭାଜି ହୋଇଗଲେ ରଖିଥିବା ଚିନିକୁ ମଧ୍ୟ ଦେଇ ଭଲରେ ମିକ୍ସ କରି କିଛି ସମୟ ତାକୁ ଛାଡ଼ିଦେବା। ଚିନିଟି ଓଉ ସହିତ ମିକ୍ସ ହେଇ କଷି ହୋଇଗଲେ।
ଓଉ ଖଟାର ବା ଓଉ ରାଇତାର କଲର୍ଟା ବହୁତ ଭଲ ଆସିଥାଏ। ଦେଖନ୍ତୁ, ମୁଁ ଏଠି ଓଉଟିକୁ ଭଲ ଭାବରେ ଫୁଟଣ ସହିତ ମିକ୍ସ କରି ଭାଜି ନେଉଛି। ଏବେ ସେଥିରେ ମୁଁ ଚିନି ମଧ୍ୟ ଦେଇଦେବି। ଚିନି ଦେଇ ଚିନିକୁ ମିକ୍ସ କରି ଢାଙ୍କୁଣୀ ଦେଇ 5ରୁ 10 ମିନିଟ୍ ଛାଡ଼ିଦେବି। ଆସନ୍ତୁ ଦେଖିବା, ଢାଙ୍କୁଣୀ କାଢ଼ିଲା ପରେ ଓଉଟି କେତେ ସୁନ୍ଦର ଭାବରେ ଚିନି ସହିତ ମିକ୍ସ ହେଇ କେତେ କଲରଫୁଲ୍ ଭଳିଆ ଦେଖାଗଲାଣି। ଏବେ ଆମେ ସେଥିରେ ବାଟି ରଖିଥିବା ମସଲାକୁ ଦେଇଦେବା। ମସଲାକୁ ଦେଇ ଭଲରେ ମିକ୍ସ କରି କିଛି ସମୟ ତାକୁ ମଧ୍ୟ କଷି ହେବାକୁ ଛାଡ଼ିଦେବା। ମସଲାକୁ ଦେଇ ଭଲ ଭାବରେ ମିକ୍ସ କରି ସେଇ ମସଲା ଗିନାକୁ ଧୋଇକି ମୁଁ କିଛି ପାଣି ମଧ୍ୟ ଦେଇଦେଉଛି। ତାକୁ ଭଲ ଭାବରେ ମିକ୍ସ କରି ଢାଙ୍କୁଣୀ ଦେଇ ମୁଁ ଏଠି 10ରୁ 15 ମିନିଟ୍ ତାକୁ କଷି ହେବାକୁ ଛାଡ଼ି ଦେଇଛି। ଆପଣ ଆପଣଙ୍କ ହିସାବରେ କମ୍ ବହୁତ ସମୟ ଦେଖିକି ରଖିବେ। ଦେଖନ୍ତୁ, 15 ମିନିଟ୍ ପରେ ମସଲା ଓଉ କେତେ ସୁନ୍ଦର ଭାବରେ କଷି ହୋଇଗଲାଣି। ଆମେ ଯେଉଁ ପ୍ରେସର୍ କୁକର୍ରେ ପାଣି ୟୁଜ୍ କରିଥିଲେ, ଲୁଣ ହଳଦୀ ପାଣି, ଏବେ ସେଇ ପାଣିକୁ ଏଠି ଦେଇଦେବା। ଆପଣ କେତେ ପରିମାଣର ଝୋଳ ୟୁଜ୍ କରିବେ, ସେଇ ଅନୁସାରେ ଆପଣ ପାଣି ଦେବେ। ମୁଁ ଏଠି ଯେତିକି ପାଣି ନେଇଥିଲି, ତା ଦେହରୁ ଅଧା ୟୁଜ୍ କରିଛି, ଅଧା ୟୁଜ୍ କରିନି। ଦେଖନ୍ତୁ, ମୁଁ ଏବେ ସେ ଯେଉଁ ଲୁଣ ହଳଦୀ ପାଣି ପ୍ରେସର୍ କୁକର୍ରେ ଥିଲା, ତାକୁ ଦେଇଦେଲି। ଦେଇଦେଇ ତାକୁ ଭଲସେ ମିକ୍ସ କରିଦେଇ ବାକି ଥିବା କୋରା ନଡ଼ିଆକୁ ଦେଇ ଢାଙ୍କୁଣୀ ଦେଇ ଆଉ 5ରୁ 7 ମିନିଟ୍ ତାକୁ ଛାଡ଼ିଦେବା। ଆସନ୍ତୁ ଦେଖିବା, 5-7 ମିନିଟ୍ ପରେ ଆମ ଓଉ ରାଇତାଟି କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଗଲାଣି। ପୁରା ବହଳିଆ ମଧ୍ୟ ହୋଇଗଲାଣି। ମୁଁ ମୋ ହିସାବରେ ଏଠି ଝୋଳ ରଖିଛି, ଆପଣ ଆପଣଙ୍କ ହିସାବରେ କମ୍ ବହୁତ କରିନେବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିଦେବା। ବନ୍ଦ କରିଦେଇ ସେଥିରେ କିଛି ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଏଠି ଜିରା ଲଙ୍କା ଗୁଣ୍ଡ ଅପସନାଲ୍ ଅଛି, ଆପଣଙ୍କ ଇଚ୍ଛା ହେଲେ ୟୁଜ୍ କରିବେ, ନହେଲେ ନାହିଁ। ସେମିତି ବି ଓଉ ରାଇତାଟି ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ଏଠି ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଛି। ଖଡ଼ିକାରେ ଭଲରେ ମିକ୍ସ କରିଦେବି।
ଏବେ ଆପଣଙ୍କୁ ଗୋଟେ ଡଙ୍କି ସାହାଯ୍ୟରେ ଉଠେଇକି ଦେଖାଉଛି। ଦେଖନ୍ତୁ, ଓଉ ରାଇତାଟି କେତେ ସୁନ୍ଦର ହେଇଛି ଆଉ ଓଉ ରାଇତାଟି ବହୁତ ଟେଷ୍ଟି ମଧ୍ୟ ଥିଲା। ଏବେ ଆମେ ତାକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେଇ ସର୍ଭ କରିନେବା ଓଉ ରାଇତା। ଆପଣ ଏ ଓଉ ରାଇତାକୁ ଏୟାରଟାଇଟ୍ କଣ୍ଟେନରରେ 5ରୁ 7 ଦିନ ଫ୍ରିଜରେ ରଖିକି ମଧ୍ୟ ଖାଇପାରିବେ। ଖାଇବାର ଘଣ୍ଟେ ପୂର୍ବରୁ କାଢ଼ିଦେବେ, କାଢ଼ି ଟିକେ ଗରମ କରି ତାକୁ ଖାଇପାରିବେ। ଦେଖନ୍ତୁ, ମୁଁ ଏଠିକି ଗୋଟେ ସର୍ଭିଂ ବାଉଲକୁ କାଢ଼ି ଦେଉଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମର ମନ୍ଦିର ଷ୍ଟାଇଲ୍ ଓଉ ରାଇତାଟି ପ୍ରସ୍ତୁତ ହେଇଗଲା। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ମୋତେ। ଯଦି କୌଣସି ତ୍ରୁଟି ରହୁଛି, ତେବେ ମୋତେ କ୍ଷମା କରିଦେବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।